ମେଷ ରାଶି, Queen of Cups, Five of Wands, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ବଢ଼ିଆ କଣ୍ଟାକ୍ଟ ଆପଣଙ୍କୁ ମିଳିଯିବ, କିଛି ତ ପ୍ରଫିଟ୍ ମିଳିବ। କରିଥିବା ଯେଉଁ କାମ ସବୁ କରିଛନ୍ତି, ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିବ। ଲାଇଫରେ ବହୁତ ବ୍ୟକ୍ତି ଅତି ବ୍ୟସ୍ତ ହେଇଯାଆନ୍ତି, ଗୋଟେ କାମ ପରେ ସାଙ୍ଗେ ସାଙ୍ଗେ ରେଜଲ୍ଟ ଚାହାନ୍ତି। ଆପଣ ବି ତା ଭିତରୁ ଜଣେ, ବେଳେବେଳେ ବ୍ୟସ୍ତ ହେଇଯାଆନ୍ତି। ଦେଖନ୍ତୁ, ଆଜି ଆପଣଙ୍କୁ କୌଣସି ପରିଶ୍ରମର ଫଳ ମିଳୁଛି, ସେଥିପାଇଁ କି ପେସେନ୍ସ ଶିଖିବା କଥା। ଆମେ ବହୁତ ଜିନିଷ ଲାଇଫରେ ଏକ୍ସପିରିଏନ୍ସରୁ, କାମରୁ ଶିଖିଥାଉ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ ଏସବୁ ଆପଣଙ୍କୁ କିଛି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଆଜି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ବୃଷ ରାଶି, Seven of Pentacles, Ace of Wands, Three of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଅର୍ଥ ଆପଣଙ୍କର ଛଞ୍ଚିକି ରଖିଛନ୍ତି ବା କୌଣସି ଅଲଗା ଦିଗରେ ବ୍ୟବହାର କରିବେ, ଆଜି ଏଇଥିରୁ କିଛି ଖର୍ଚ୍ଚ ହେବାକୁ ପଡ଼ିବ। ସେଥିପାଇଁ କି ଆପଣ ଭାବିଚିନ୍ତିକି କିଛି ଷ୍ଟେପ୍ ନିଅନ୍ତୁ। ଯାତ୍ରା କରିବେ, ଯାତ୍ରା ଦ୍ୱାରା ମଧ୍ୟ କିଛି ଲାଭ ହେବ କି ନାହିଁ ସନ୍ଦେହରେ ରହିବେ। ଆପଣଙ୍କୁ ଯେଉଁଟା ପ୍ରିନ୍ସିପଲ୍, ଯେଉଁଟା ଡ୍ୟୁଟି, ସେତିକ ହିସାବରେ କରନ୍ତୁ। ଯେଉଁମାନଙ୍କର କୌଣସି ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, କିଛି ଫାଇନାଲ୍ ହେଇପାରେ, ଆପଣଙ୍କୁ ଆଜି କିଛି ଦଣ୍ଡ ବି ମିଳିପାରେ। କୌଣସି ଜିନିଷ ହାତରୁ ଚାଲିଯିବ, ଏତେ ବ୍ୟସ୍ତ ହୁଅନ୍ତୁନି। ଯାହା ବି ହୁଏ ତା ଭଲ ପାଇଁ ହୁଏ। ଆମେ ଭଲ କିଛି ସାଙ୍ଗେ ସାଙ୍ଗେ ଜାଣିପାରୁ, କିଛି ଡେରିରେ ଜାଣୁ। ତେଣୁ ବେଳେବେଳେ ଅସୁବିଧାରୁ, କଷ୍ଟରୁ ଆମକୁ ଶିଖିବାକୁ ଥାଏ। ଏ ହେଉଛି ପ୍ରକୃତିର ନେଚର, ଆଉ ମନୁଷ୍ୟର ମଧ୍ୟ ଏହାକୁ ଆକ୍ସେପ୍ଟ କରିବା ଅତି ଜରୁରୀ। ଏଣୁ ଆପଣଙ୍କ ସହିତ ଆଜି ଯାହା ବି ରଙ୍ଗ ହେଉଛି, ଇଏ ଏକ ଶିକ୍ଷା, ଆପଣଙ୍କୁ ଶିଖିବାକୁ ପଡ଼ିବ। ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଓଁ ଗଂ ଗଣପତୟେ ନମଃ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, The Chariot card, the World card, King of Wands, beautiful card। ଆପଣଙ୍କ ପାଇଁ ଆଜି କିଛି ଉପହାର ପ୍ରାପ୍ତି ହେବ, ଆପଣ କିଛି ଦେବେ, କିଛି ପାଇବେ, ପାଇବା ଅଧିକା ଆପଣଙ୍କ ପାଇଁ ଅଛି। କମ୍ୟୁନିକେସନ୍ ସ୍କିଲ୍ ଏମିତି ବି ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଥାଏ, ଆପଣଙ୍କୁ ଆଜି ଏଇଥିପାଇଁ କି କିଛି ପ୍ରଶଂସା ବି ମିଳିବ। ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ସ୍ପେଶାଲ ଖାଦ୍ୟ ବି ଆପଣଙ୍କୁ ମିଳିବ। ଉପହାର ମିଳିବାର ବି ଅଧିକ ଚାନ୍ସେସ୍ ଅଛି। ସେତିକି ନାହିଁ, ଆପଣ ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ କରିନିଅନ୍ତୁ। ଷ୍ଟୁଡେଣ୍ଟମାନେ ଆପଣ ଆଜି ଏଣ୍ଟରଟେନ୍ ଆଡ଼କୁ ଅଧିକ ମାଇଣ୍ଡ ଆସିବ, କିନ୍ତୁ ଏଇଥିରୁ ଆପଣଙ୍କୁ ଟିକେ ବାହାରିକି ଆଜି ଯେଉଁ ଚାପ୍ଟର ଆରମ୍ଭ କରିବେ, ସେଇ ଚାପ୍ଟର ଆପଣଙ୍କ ପାଇଁ ବହୁତ ଇଜି ହେବ, ଆଉ ଆପଣ ଆଜି କରନ୍ତୁ ମଧ୍ୟ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଅମୃତଭଣ୍ଡା ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Nine of Cups, Five of Pentacles reverse ଆସୁଛି, ଦ ଡେଭିଲ୍ କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ବି କେୟାରଫୁଲ୍। ଅନନୋନ୍ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ରିଲେସନ୍ ଷ୍ଟାର୍ଟ କରନ୍ତୁ ନାହିଁ। କିଛି ହଜିଯାଇପାରେ, କିଛି ଲସ୍ ହେଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଏ ଡିଷ୍ଟର୍ବ ମଧ୍ୟ କରିପାରନ୍ତି। ଆପଣ ଆଜି ୟାକୁ ଟଲରେଟ୍ କରିବାକୁ ପଡ଼ିବ, ନଚେତ୍ ଆପଣ ଇଗ୍ନୋର କରନ୍ତୁ। ଯଦି ଆପଣ ବେଶୀ ଅଧିକ ବ୍ୟସ୍ତ ହେଇଯାଉଛନ୍ତି, କୌଣସି କଥାକୁ ଜାବୁଡ଼ି ଧରନ୍ତୁ ନାହିଁ, ହେଲେ ଆପଣ ହିଁ କଷ୍ଟ ପାଇବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଜିନିଷ ଆପଣଙ୍କର ଆଜି ଚୋରି ହେଇପାରେ କିମ୍ବା କେହି ବ୍ୟକ୍ତି ନେଇଯାଇପାରନ୍ତି, ଆଉ ରିଟର୍ଣ୍ଣ ଆସିବନି। ସେଥିପାଇଁକି ଆପଣ ଏଇ ଟେନସନ୍କୁ ନିଅନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁ ହିଁ। କୌଣସି ବ୍ୟକ୍ତି ଯଦି କିଛି ବି ନେଇଛି, ଆର ବି କିଛି ମାନେ ଅଛି, ଆଗକୁ ଜାଣିବେ। ଆପଣ ଆଜି କଳି ଝଗଡ଼ା ଇସ୍ୟୁଠାରୁ ଆଭଏଡ଼ କରିବା, ଦୂରେଇ ରହିବା ବହୁତ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Moon card, the Emperor, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ରିଅଲିଟିକୁ ଆପଣ ଆଜି ଅନୁଭବ କରିବେ। ପବ୍ଲିକ୍ କଣ୍ଟାକ୍ଟ ତ ବହୁତ ଭଲ ରହିବ, ସେଥିରୁ ମଧ୍ୟ ଲାଭ କିଛି ପାଇବେ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବିଭିନ୍ନ ମିଟିଂ ଅଛି, କାହାକୁ କହିବାକୁ ଅଛି, ଫୋନ୍ କଲ୍ କରିବାକୁ ଅଛି, ଏସବୁ କାର୍ଯ୍ୟକୁ ଅପ୍ ଟୁ ଡେଟ୍ କରିନେବେ ଆଉ କରିବା ବି ଉଚିତ। ଦ୍ୱାରା କିଛି ଲାଭ ମିଳିବ। ଏକ ଛୋଟ କାର୍ଯ୍ୟରୁ ଏକ ବଡ଼ ଲାଭ ଆପଣଙ୍କୁ ପ୍ରାପ୍ତି ହେବ। ୱିଶ୍ କିଛି, ମନର ଇଚ୍ଛା କିଛି ଆଜି ପୂରଣ ବି ହେବ। ଯେଉଁମାନେ ରେଷ୍ଟରେ ଅଛନ୍ତି, ଲିଭ୍ରେ ଅଛନ୍ତି, ଆପଣ ବହୁତ ବଢ଼ିଆ ଏନ୍ଜୟ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଏନ୍ଜୟେବୁଲ୍ ରହିବ। ଏକ ନୂଆ କଣ୍ଟାକ୍ଟ ଆପଣଙ୍କର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଲାଭ ପାଇବେ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ପଇଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରିକି ପିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Pentacles, the Hermit card, Page of Cups। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି କାମର ଏକ ଖୁସି ଖବର ପ୍ରାପ୍ତି ହେବ। ଯେଉଁ କାମ ବି କରିବେ, ଆପଣ ସବୁବେଳେ ବି ସେମିତି ଭଲ କରିବା ପାଇଁକି ଚେଷ୍ଟା କରନ୍ତି, ଆଜି କିନ୍ତୁ କାମରେ ଏକ ଶାନ୍ତି ଅନୁଭବ କରିବେ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ପିତାଙ୍କୁ ନେଇକି କିଛି ଟେନସନ୍ ଥିଲା, ଟେନସନ୍ ମଧ୍ୟ ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ମିଟିଂ ଡିସ୍କସନ୍ ଅଛି, ୟାକୁ ମଧ୍ୟ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଘରେ ଶାନ୍ତିରେ ବସି ବି ପାରିବେ ନାହିଁ, କାରଣ ଘରର ଅନେକ କାମ ଅଛି, ପେଣ୍ଡିଂ କାମ କରିବେ ଆଜି। ଆପଣଙ୍କର ଯେତେବେଳେ ରାଗ ଚିଡ଼ା କିଛି ଫ୍ରଷ୍ଟ୍ରେସନ୍ ଆସେ, ବିରକ୍ତ ହୁଅନ୍ତି, ସେତେବେଳେ କିଛି ଘର କାମ କରିନିଅନ୍ତି। ଆଜି ସେଇଥିରୁ ରିଲାକ୍ସ ମଧ୍ୟ ହେବେ। ମାଆଙ୍କୁ ନେଇକି କିମ୍ବା କୌଣସି ମହିଳା ବ୍ୟକ୍ତି, କୌଣସି ଏଲ୍ଡର ପର୍ସନକୁ ନେଇକି ଆପଣ ଆଜି କିଛି ଟେନସନରେ ରହିପାରନ୍ତି। ୟାକୁ ଡାଇଭର୍ଟ କରିବା ପାଇଁକି ଆପଣ ପର୍ସନାଲ କାମ, ଯେତିକ ସବୁ ପେଣ୍ଡିଂ କାମ, ତାକୁ ଅପ୍ ଟୁ ଡେଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣ ପୁଣି ରିଲାକ୍ସ ମୋଡ଼କୁ ଆସିଯିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Pentacles, Three of Pentacles, Queen of Wands। এই କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଦୂରଯାତ୍ରା ବହୁତ ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କୌଣସି ଏଲ୍ଡର ପର୍ସନ୍, ତାଙ୍କଠାରୁ ଆପଣ ଆଶୀର୍ବାଦ ପାଇବେ, ଗାଇଡାନ୍ସ ବି ମିଳିଯିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଏକ ଛୋଟ ଅସୁବିଧାରୁ ଆପଣ ପୁରା ବାହାରି ଆସିବେ, ବଡ଼ ବି ହେଇପାରେ। ଆଜି କୌଣସି ପ୍ରୋବ୍ଲେମରୁ ଆପଣ ଆଜି ବାହାରି ଆସିବେ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ, ଆପଣଙ୍କୁ ଆଜି ଖୁସି ମିଳିବ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ପିଲାଙ୍କ ସହିତ ଆଜି ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଅଫିସରେ ଯଦି କିଛି ମ୍ୟାନେଜମେଣ୍ଟ ସହିତ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ, ହାୟର ଅଥରିଟିଙ୍କ ସହିତ କିଛି କାମ କରିବାକୁ ଅଛି, କଥାବାର୍ତ୍ତା କରିବାକୁ ଅଛି, ନିଶ୍ଚୟ କରିନିଅନ୍ତୁ, ଆପଣଙ୍କ ଫେଭରରେ ଆସିବ। ଦୂରଯାତ୍ରାରୁ ଆପଣ ଆଜି ଫାଇଦା ପାଇବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଖଟା କିଛି ବା ଆଚାର କିଛି ଗରିବ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Justice card, Two of Cups, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଦିଗରେ ଯଦି ଆମେ ନ୍ୟାୟ ଖୋଜିବୁ କିମ୍ବା କୌଣସି ଦିଗରେ ଆମେ ଆମର ରାଇଟ୍ସ ଖୋଜିବୁ, ସେଥିପାଇଁକି ଆମକୁ ନିହାତି କିଛି ପେ କରିବାକୁ ପଡ଼ିବ। ଯଦି ବି ଆପଣ ପେ କରିଦେଇଛନ୍ତି, ୱେଟ୍ କରିବାକୁ ବି ପଡ଼ିବ, କାରଣ କେବେ କାହାକୁ କିଛି ମାଗିବା ବି ଲାଇଫରେ ଆବଶ୍ୟକ ହୁଏ ନା। ଯେ ଡିଜର୍ଭ ତା ପାଖକୁ ନିଶ୍ଚୟ ଆସିବ। ଯେଉଁଟା ଯିଏ ନୁହେଁ, କିଛି ଜିନିଷ ଆମେ ଲାଇଫରେ ମାଗିଥାଉ, କିନ୍ତୁ ଆମେ ହାସଲ କରିବା, ଛଡ଼େଇ ଆଣିବା, ମାଗିବା, ଏସବୁ ନେଗେଟିଭ୍ ୱେରେ ଆମେ କିଛି ୟାକୁ ପାଇଥାଉ। ପଜିଟିଭ୍ ଆୱାର ଆମେ ଯେତେ ଆମକୁ ଆପେ ଆପେ ମିଳିଯିବା, ସେଇଟା ହେଇଥାଏ ଆଉ ଏକ ଟେଷ୍ଟ। ଆପଣ ଆଜି ଏହିସବୁକୁ ନେଇକି କିଛି ପଜଲ୍ ରହିବେ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଡାର୍କ ଚକୋଲେଟ୍ ଆପଣ ଖାଆନ୍ତୁ, କିଛି କାହାକୁ ବି ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ଧନୁରାଶି, Nine of Swords, Knight of Wands, King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି, ପାରିବାରିକ ଖୁସି ଅଛି, ଅଫିସରେ ମିଳିବ, ଯେଉଁ ଜାଗାକୁ ଯିବେ ଆପଣ ଆଜି ଖୁସି ରହିବେ। ଆପଣଙ୍କୁ ଆଜି ବିଜନେସ୍ ସେକ୍ଟର ଯେଉଁମାନେ ଅଛନ୍ତି, ଆପଣଙ୍କୁ ଆଜି ଲାଭ ବହୁତ ମିଳିବ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। କିଛି ଭୁଲ ହେଇଥିଲା କିମ୍ବା ଆପଣଙ୍କ ସହିତ କେହି ରଙ୍ଗ ବିହେଭ୍ କରିଥିଲେ, ଆଜି ସେ କ୍ଷମା ମାଗିବେ। ଆଜି ଭୁଲର କିଛି ପ୍ରାୟଶ୍ଚିତ ହେବ ଆପଣଙ୍କ ପାଇଁ। ଆଜି କୌଣସି କଥାବାର୍ତ୍ତା ଏନର୍ଜିକୁ ନେଇକି ବହୁତ ଖୁସି ରହିବେ। ଆପଣଙ୍କର ପାଟିରୁ ଆଜି ଶବ୍ଦ ଅଭାବ ବି ପଡ଼ିବ, ବହୁତ ଖୁସି ରହିବେ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ପ୍ରତିକାର ହେଉଛି କଦଳୀ ଆପଣ କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ସ। ଯେତିକି ଆପଣଙ୍କ ପାଖରେ ସୋର୍ସ ଅଛି, ଯେତିକି ଆପଣ କାପାସିଟି ଅଛି, ଆପଣ ନିଜେ ଜାଣିଛନ୍ତି। ଆକୁ ଓଭରଲୋଡ଼ ନିଅନ୍ତୁ, ଓଭର ପ୍ରେସର ନେଇକି କାହାକୁ ଖୁସି କରିବା ପାଇଁ ଆଜି ଚାହାନ୍ତୁ ନାହିଁ। ଆଜି କେହି ଖୁସି ହେବେନି, ଆଜି ପରିଶ୍ରମ ବୃଥା ହେବ। ଅବଶ୍ୟ ପରିଶ୍ରମ ଏକ୍ଜାକ୍ଟ କେବେ ବି ବୃଥା ହୁଏ ନା, ଆଉ କେବେ ମିଳିବ, ଆଜି ଆପଣଙ୍କୁ କିଛି ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ଶତ୍ରୁତା ଆଜି ହେଇପାରେ, ଶତ୍ରୁଙ୍କ ସହିତ ବି ଚଳିବାକୁ ଅଛି। ଏସବୁ ଦିଗରେ ଆପଣ ଆଜି ଇଗ୍ନୋର କରିଦିଅନ୍ତୁ, ନଚେତ୍ ମାଇଣ୍ଡ ଇମ୍ବାଲାନ୍ସ ରହିବ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ ଆଜି କିଛି ହେଇପାରେ, ଯେଉଁମାନଙ୍କର କିଛି ହେଲ୍ଥ ଅଛି, ଅପରେସନ୍ ଆପଣଙ୍କର ହେଇପାରେ କିମ୍ବା କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଫାଇନାନ୍ସିଆଲ ଆଜି କିଛି ଟ୍ରବୁଲ୍ ହେବ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ କେହି ହେଲ୍ପ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, The High Priestess, the Sun card, Judgement card। ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଅବଶ୍ୟ ଅଳ୍ପ ମିଳିବ, ସ୍ଲୋ ପ୍ରୋସେସ୍ରେ କିଛି ନା କିଛି ଭଲ ହେବ, କିନ୍ତୁ ଆଜି ଆପଣଙ୍କୁ ନ୍ୟାୟ ମିଳିବ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ ଆପଣ ଆଜି କିଛି ନା ପରିମାଣରେ ଖୁସି ହେବେ। ଏଇକୁ ନେଇକି, ସନ୍ତାନକୁ ନେଇକି ଆଜି ବହୁତ ଚିନ୍ତିତ ରହିବେ। କୌଣସି କାମକୁ ନେଇକି ଆପଣଙ୍କର ସନ୍ତାନ ସାଇଲେନ୍ସ ରହିପାରନ୍ତି, ଷ୍ଟିଲ୍ ଆପଣଙ୍କ ସହିତ ସେ କ୍ଲୋଜ୍ ଅଛନ୍ତି। ଆପଣ ଆଜି ସନ୍ତାନ ଉପରେ ରାଗନ୍ତୁ ନାହିଁ, ଚିଡ଼ନ୍ତୁ ନାହିଁ। ତାଙ୍କର ଭିତରେ ସନ୍ତାନ ଆପଣଙ୍କୁ ରେସପେକ୍ଟ ଅଛି। କୌଣସି କଥା ଯଦି ରାଗିକି କିଛି କହୁଛନ୍ତି, କିଛି ଆପଣଙ୍କ ସନ୍ତାନ ଭିତରେ କିଛି କଳି ଝଗଡ଼ା ଇସ୍ୟୁ ହେଉଛି, ଆପଣ ଏହାକୁ କ୍ଷମା କରିଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ପେଣ୍ଡିଂ ମନି ଆପଣଙ୍କର ପ୍ରାପ୍ତି ହେବ। ଆପଣ ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆଜି କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କିନ୍ତୁ ଏ ଦିଗରେ ଆପଣ ପ୍ଲାନିଂ କରିପାରିବେ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଆପଣ ଖାଆନ୍ତୁ, ମାଇଣ୍ଡ ବହୁତ ଭଲ ରହିବ ବା ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ। ମୀନ ରାଶି, The Temperance, Three of Wands, Six of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ସେୟାର କରିବାକୁ ହିଁ ପଡ଼ିବ। ଏକା ଏକା ଆପଣ କୌଣସି କାମ କରିପାରିବେ ନାହିଁ, ଏକା ଏକା ଏନ୍ଜୟ କରିପାରିବେନି, ଏକା ଏକା ଆପଣ କିଛି ଡିଲ୍ ବି କରିପାରିବେ ନାହିଁ, ସପୋର୍ଟ ନେବାକୁ ପଡ଼ିବ। କେଉଁଠି ଯାତ୍ରା କରୁଛନ୍ତି, ଆଉ ଜଣେ କିଏ ଯିବେ ଆପଣଙ୍କ ସହିତ। ବହୁତ ପରିଶ୍ରମ ଅଛି, ବ୍ୟସ୍ତତା ଭିତରେ ସମୟ କଟିବ। କ୍ୟାରିୟର, ଇଣ୍ଟରଭ୍ୟୁ ଏସବୁ ଦିଗରେ ଯଦି ଅଛି, ଆପଣ ଏ ଦିଗକୁ ବି ଇଗ୍ନୋର କରନ୍ତୁନି, ଏଥିରେ ଷ୍ଟେପ୍ ବି ନିଅନ୍ତୁ। ମାଆଙ୍କୁ ନେଇକି କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କୁ ନେଇକି କିଛି ଚିନ୍ତିତ ରହିବେ। ଏକ ନୂଆ ଦାୟିତ୍ୱ ଅଫିସର ମିଳିବ କିମ୍ବା ନିଜ କାମକୁ ନେଇକି ବ୍ୟସ୍ତ ରହିବେ। ବଡ଼ ଆକାରରେ କିଣିବା, ବିକିବା, ଇନଭେଷ୍ଟମେଣ୍ଟ କରିବା, ଏସବୁକୁ ନେଇକି ଆଜି କିଛି ପ୍ଲାନିଂ ହେବ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ପ୍ରତିକାର ହେଉଛି ଶନି ଭଗବାନଙ୍କୁ ତେଲ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।